ଜଗା, ମତେ କ୍ଷମା କରିଦେବୁ ରେ। ଏ ସରକାର ଟଙ୍କିକିଆ ଚାଉଳ ଦେଲା ପରଠାରୁ, ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ କରିବା ପରଠାରୁ ମୋ ସୁଧ ବେପାର ଆଉ ଭଲ ଚାଲୁନାହିଁ। ତୋତେ ବିକିଦେଲେ ମୁଁ 10 ଗୋଟି ପାଇବି, ସେଇଥିପାଇଁ ବିକି ଦଉଛି। ତୁ ତ ସବୁ ଜାଣିପାରୁ, ମୋତେ କ୍ଷମା କରିଦେବୁ। ଜୟ ଜଗନ୍ନାଥ। ମୁଁ ଯାତ୍ରାରେ ଆସିକି ପହଞ୍ଚିଲା ପରେ ଯେତେବେଳେ ବାବାଙ୍କୁ କପି କଲି ମଣିଭଦ୍ର ବିଶ୍ୱାଳଙ୍କୁ, ମୁଁ ନାଁ ଦେଇନି, ଦର୍ଶକ ସବୁ ଡାକିଲେ ସାନମଣି ସାନମଣି, ସେଇଠୁ ଚାଲିଲା ସାନମଣି। ଆଉ ଦୀପକଟା ଲୁଚିଗଲା।
କେମିତି?
ଏଇ ଯେଉଁ ଡାଇଲଗ୍ କହିଲି ମୁଁ, ଲୋକ ତ ଜାଣିନାହାନ୍ତି ନା, ଦେଖିଲା ବେଳକୁ ଇଏ ତ ମଣିଭଦ୍ର ବିଶ୍ୱାଳଙ୍କ ଭଳି ଡାଇଲଗ୍ କହୁଛନ୍ତି। ସେଇଠୁ ଷ୍ଟାର୍ଟ ହେଲା ଏ ସାନମଣି। ଆଉ
କେତେବେଳେ ବଡ଼ମଣି ପାଖରେ ଏମିତି ଇନଫେରିଟି କମ୍ପ୍ଲେକ୍ସ ମାନେ ଫିଲ୍ ହୁଏନି?
ନାଇଁ, ତାଙ୍କ କ୍ଷେତ୍ରରେ ମୁଁ ସବୁବେଳେ ସାନ, ସବୁବେଳେ ବି ସାନ ହେବାକୁ ଚାହୁଁଛି, ରହୁଛି। ବହୁତ ଭଲ ପାଏ, ଭକ୍ତି ବି କରେ, ବହୁତ କିଛି ଶିଖିଛି ବି ବାବାଙ୍କ ପାଖରୁ।
ବଡ଼ମଣି ହେଉଛନ୍ତି ଆପଣଙ୍କର ଆଇଡିଆଲ, ଆପଣଙ୍କର ଗୁରୁ, ସବୁ କିଛି।
ଆଜ୍ଞା, ବେଳ ବି ଅଛି, ମୁଁ ସମୟ ଅଛି, ଫଟୋ ରଖିକି ବି ପୂଜା କରିଛି ତାଙ୍କର। ସେ ଗୋଟେ ପାଟିରେ ଥିଲେ, ମୁଁ ଗୋଟେ ପାଟିରେ ଥିଲି। ଫଟୋ ରଖିକି ସବୁବେଳେ ଯେତେବେଳେ ଯାଏ ଗ୍ରୀନ୍ ରୁମ୍କୁ, ଫଟୋ ରଖିକିରି ତାଙ୍କୁ ମୁଁ ଆଗ ଉଠିବି, ମୁଣ୍ଡିଆ ମାରିବି, ତାପରେ ଯିବି ପେଣ୍ଡାଲ।
ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ, ହଁ, ଘରେ ସମସ୍ତେ ସପୋର୍ଟ କରନ୍ତି, ବାବା ମା ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ମେନ୍ ଲୋକଟି ସପୋର୍ଟ ଏତେ କରେ ନାହିଁ।
ସେ ମେନ୍ ଲୋକ ଜଣକ କିଏ?
ସିଏ ମୋ ସ୍ତ୍ରୀ ଆଉ କାବେରୀ। ସିଏ ବାହାଘରର ଚତୁର୍ଥୀ ପରଦିନ ମୁଁ ଯାତ୍ରା ପାର୍ଟିକି ଆସିଥିଲି। ତାପରେ ଆମର ବେଶୀ ଆଉ ଇଏ ହେଲାନି, କିନ୍ତୁ ମୋବାଇଲ ପ୍ରେମଟା ବେଶୀ ବଢ଼ିଗଲା। ସିଏ ଯେତେବେଳେ
ମାନେ ଗୋଟେ ନୂଆ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା।
ଯେତେବେଳେ ଦେଖେ ମୁଁ ଅଲଗା, ମୋ ସାଙ୍ଗରେ ଝିଅମାନେ କରନ୍ତି ସବୁ, ମୋ ହିରୋଇନ୍ ହୁଅନ୍ତି ବା ମୁଁ ତାଙ୍କୁ ଭଲ ପାଏ କି କ'ଣ କରେ, ତା ମନ ଭିତରେ ଟିକେ ଗୋଟେ ଅଲଗା ପ୍ରକାରିଆ ଗୋଟେ ଫିଲିଙ୍ଗସ୍ ଆସେ।
ଗୋଟେ ଜେଲସ୍ ଫିଲ୍ ହୁଏ।
ହଁ, ଯେ ମୁଁ କହିଲି କ'ଣ କରିବା ଆଉ, ସେଇଟା ତ ଆମର ଅଭିନୟ ଏଇସବୁ। ଆଉ ତାକୁ ଇଆଡ଼ୁ ସିଆଡ଼ୁ ଟିକେ ବୁଝାଏ ଆଉ।
ଭାଉଜଙ୍କ ସହିତ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ତ ଆଉ।
ମାନେ ଏମିତି ହସେଇ ହସେଇ ଭାଉଜଙ୍କୁ ଫସେଇ ଦେଇଥିଲେ କି?
ହଁ, କିନ୍ତୁ ଫ୍ୟାମିଲି ଲୋକ ତାଙ୍କର ଟିକେ ଚାହିଁଲେ ନାହିଁ ଯେ ମୁଁ ବୁଢ଼ା ରୋଲ୍ କରେ ତ, କମ୍ ବୟସର ପିଲାଟା ବୁଢ଼ା ଭଳିଆ ଦେଖାଯାଏ। ସେମାନେ ଭାବିଲେ ଇଏ ସତକୁ ସତ ବୁଢ଼ା, ମୁଁ ଆମ ଝିଅଟା ବୁଢ଼ା ସାଙ୍ଗରେ ବାହାଘର କରିବି। କିନ୍ତୁ ଯାହା ହଉ ହେଇଥିଲା। ଦୟା ମାମୁଁ କରିଥିଲେ, ଆମର ରଙ୍ଗମହଲ ଯେଉଁ ଦୟା ମାମୁଁ ଥିଲେ କମେଡ଼ିଆନ, ସେଇ ବାହାଘର କରିଥିଲେ ମୋର।
No tension.